ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା। ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ବ୍ଲକ ଅନ୍ତର୍ଗତ ବାରସୁଆ ସ୍ଥିତ ବାରସୁଆ ବିଦ୍ୟାଳୟର ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଅବସରରେ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶୈଳେନ୍ଦ୍ର ନାଥ ଦାସ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଛାତ୍ରଛାତ୍ରୀମାନେ ନିଜ ନିଜର 2 ବର୍ଷର ଅନୁଭୂତି ବଖାଣିବା ସହ ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଦାୟୀ ଛାତ୍ରଛାତ୍ରୀମାନଙ୍କୁ ସତ୍ପଥରେ ଯିବା ତଥା ଉତ୍ତମ ନାଗରିକ ହୋଇ ଦେଶ ଗଠନରେ ସହାୟକ ହେବା ପାଇଁ ଉପଦେଶ ଦେଇଥିଲେ। ଏହି ବିଦ୍ୟାଳୟରେ 2023-24 ମସିହାର ପ୍ରଥମ ବର୍ଷ ଛାତ୍ରଛାତ୍ରୀରେ ନବମ ଶ୍ରେଣୀରେ ନାମ ଲେଖାଇ 2025-26 ପରୀକ୍ଷା ବର୍ଷରେ ବୋର୍ଡ ପରୀକ୍ଷା ସଫଳତାର ସହ ଉତ୍ତୀର୍ଣ୍ଣ ହେବା ପାଇଁ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଆଶୀର୍ବାଦ କରିଥିଲେ। ମୁଖ୍ୟ ବକ୍ତା ଭାବେ ଏସ୍ଆର୍ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟାପକ ଅଭୟ କୁମାର ପୃଷ୍ଟି, ସମ୍ମାନନୀୟ ଅତିଥି ଭାବେ ଅଧ୍ୟାପକ ବସନ୍ତ କୁମାର ରଣା ଏବଂ ଡକ୍ଟର ବସନ୍ତ କୁମାର ଦାସ ଯୋଗଦେଇ କହିଥିଲେ ଯେ ବର୍ତ୍ତମାନ ସମୟ ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁ ମୂଲ୍ୟବାନ ସମୟ ଅଟେ। ବିଦ୍ୟାଳୟର ବରିଷ୍ଠ ଖେଳ ଶିକ୍ଷକ ଦିଲୀପ କୁମାର ଖମାରୀ ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ବିଦାୟୀ ଛାତ୍ରଛାତ୍ରୀମାନଙ୍କୁ ଅତିଥିଙ୍କ ଦ୍ୱାରା କଲମ ପ୍ରଦାନ କରାଯାଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅମରେଶ ମିଶ୍ର, ସହକାରୀ ଶିକ୍ଷକ ପ୍ରଭାତ କୁମାର ସାହୁ, ଭକ୍ତି ରଥ, ସନ୍ତୋଷ ମହାତ ଏବଂ ବିଦ୍ୟାଳୟର କର୍ମଚାରୀ ଭୋଳାନାଥ ମହାତ, ଦିବାକର ମହାତ, ସୁରଜ ଓରାମ, ସୁନୀଲ ଓରାମ, ରୂପମ ମହାତ, ନାଗି ମହାତ ପ୍ରମୁଖ ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରିଥିଲେ। Bureau report.